ବିତି ଯାଇଥିବା ଘଟଣାକୁ ମନେ ପକାଇ କାହିଁକି ମୁଁ ମନ ଦୁଃଖ କରିବି? ସେଥିପାଇଁ ଅଷ୍ଟରତ୍ନ ବେଶରେ ସୁସଜ୍ଜିତ ହୋଇ ନିଘଞ୍ଚ କାନନ ଭ୍ରମଣ କରିବା ପାଇଁ ଚାଲି ଆସିଛି। ହଁ, ନିଘଞ୍ଚ କାନନ ଭ୍ରମଣ କରିବା ପାଇଁ ଚାଲି ଆସିଛି। ଅଷ୍ଟରତ୍ନ ବେଶ ସାଜି ଶ୍ରାବଣ କୁମାର କାନନ ଭ୍ରମଣ ପାଇଁ ହୋଇଲା ବାହାର। ଅଷ୍ଟରତ୍ନ ବେଶ ସାଜି ଶ୍ରାବଣ କୁମାର କାନନ ଭ୍ରମଣ ପାଇଁ ହୋଇଲା ବାହାର। କି ସୁନ୍ଦର ହେ ହସ ହସ ବଦନ ତାହାର। ବାମ ହସ୍ତେ ଧନୁ ଧରି ଡାହାଣରେ ତୀର, ଭ୍ରମିଣ ଯେ ପ୍ରବେଶିଲା କାନନ ମଧ୍ୟର। ବାମ ହସ୍ତେ ଧନୁ ଧରି ଡାହାଣରେ ତୀର, ଭ୍ରମିଣ ଯେ ପ୍ରବେଶିଲା କାନନ ମଧ୍ୟର। କି ସୁନ୍ଦର ହେ ହସ ହସ ବଦନ ତାହାର। ବହୁ ପଥ କଲି ଅତିକ୍ରମ, ସ୍ୱେଦ ବାରି କପାଲରୁ ହୋଇ ନିର୍ଗତ। ଓ ଏ ନିଘଞ୍ଚ କାନନ ମଧ୍ୟରେ ତୃଷା ଲାଗୁଅଛି ମୋତେ, ହେଲେ ଜଳର ସନ୍ଧାନ କୋଉଠି ପାଇବି? ଆରେ ହଁ, ମୁଁ ଏ କ'ଣ ଦେଖୁଛି? ନିକଟରେ ବହି ଯାଉଛି ଗୋଟିଏ ନଈ। ଯାଇ ସେଇ ନଈ ତୁଠକୁ ଜଳର ସନ୍ଧାନ କରି ଏଇ ମୋ ତୃଷାକୁ ମେଣ୍ଟେଇ ଚାଲିଯିବି ମୋ ଗନ୍ତବ୍ୟ ପଥରେ। ହଁ।